କଂଗ୍ରେସରେ ଯୋଗଦେଲେ କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ହୃଷିକେଶ ନାଏକ। ନିକଟରେ ସେ ବିଜେଡି ଦଳ ଛାଡ଼ିଥିଲେ। ପାଟଣା ବ୍ଲକ ରାଜନଗରଠାରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଜୟଦେବ ଜେନାଙ୍କ ଉପସ୍ଥିତିରେ ଆୟୋଜିତ ମହାମିଶ୍ରଣ ପର୍ବରେ ସେ କଂଗ୍ରେସ ଦଳରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଶ୍ରୀ ନାୟକ ଶିକ୍ଷକତା ଚାକିରି ଛାଡ଼ି 1980 ମସିହାରେ ଲୋକ ଦଳରୁ ପାଟଣା ବିଧାୟକ ଭାବେ ବିଜୟୀ ହୋଇଥିଲେ। 1985 ଓ 1995 ମସିହାରେ ଦୁଇଥର କଂଗ୍ରେସ ନିକଟରୁ ନିର୍ବାଚନ ଲଢ଼ି ସେ ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ହୋଇଥିଲେ। ଏହାପରେ ସେ 2004 ମସିହାରେ କଂଗ୍ରେସରୁ ଟିକଟ ନ ପାଇ ନିରାଶ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ପରାଜୟ ବରଣ କରିଥିଲେ। 2007 ମସିହାରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦେବା ପରେ କ୍ରମାଗତ 2009 ଓ 2014 ମସିହାରେ ବିଜେଡି ଟିକେଟରୁ ବିଜୟ ଲାଭ କରିଥିଲେ। ଶ୍ରୀ ନାୟକ ଆସନ୍ତା ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କରୁଥିବାରୁ ତାଙ୍କ ଶୁଭେଚ୍ଛୁ ଏବଂ କର୍ମୀଙ୍କ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
କଂଗ୍ରେସରେ ମିଶିଲି। କଂଗ୍ରେସକୁ କାହିଁ ମିଶିଲି କହିଲି ପରା, କଂଗ୍ରେସ ଯାହା କହେ ତାହା କରେ। କଂଗ୍ରେସ ଦଳଟା ଏମିତି, ଇଏ ନୂଆ ଦଳ ନୁହଁ, ଏ 140 ବର୍ଷର ଦଳ। ଏ ଦଳ ଭାରତକୁ ସ୍ୱାଧୀନ କରିଥିଲା, ମହାତ୍ମା ଗାନ୍ଧୀଙ୍କର ଦଳ। ଆଉ କ'ଣ କହିବ?
କେମିତି ବିଜୟ ହାସଲ କରିବ, କେମିତି କ'ଣ ପ୍ଲାନ୍?
ବିଜୟ ହାସଲ ଆମେ ପରିଶ୍ରମ କଲେ, ଡୋର୍ ଟୁ ଡୋର୍ ଗାଁକୁ ଗାଁ ଗଲେ ଲୋକ ଆମକୁ ସମର୍ଥନ କରିବେ। ଆଉ ଯଦି ଆମେ ମିଶେଇକରି ଘରେ ଶୋଇବୁ, ତାହେଲେ ଆମକୁ କିଏ ଭୋଟ ଦେବ? ଆମେ ନିଷ୍ପତ୍ତି ନେଇଛି ମୁଁ ଯେ ଦଳରେ ସାମିଲ ହେଲା ପରେ ପ୍ରତ୍ୟେକ ଗାଁକୁ ଯିବି। ଆଗରେ ଯେମିତି କଂଗ୍ରେସ ଥିଲାବେଳେ ଉନ୍ନୟନମୂଳକ କାମ ପାଇଁ ଚେଷ୍ଟା କରୁଥିଲି, ସେ ଚେଷ୍ଟା କରିବି। ନିର୍ବାଚନ ମଣ୍ଡଳୀରେ ସଂଗଠନ କରିବୁ। ଆଉ
କେତେ ଆଶା ଅଛି ଆଗାମୀ ନିର୍ବାଚନରେ କଂଗ୍ରେସ ପାଟନାରେ ଜିତିବ?
ନିଶ୍ଚିତ ଜିତିବ, ଏଥିରେ ସନ୍ଦେହ ନାହିଁ।
ଆଗାମୀ ନିର୍ବାଚନରେ ସେ ନିର୍ବାଚନ ବୈତରଣୀ ପାର ହେବେ ବୋଲି ଆଶା ବାନ୍ଧିଥିବା ବେଳେ ପୂର୍ବରୁ 5 ଥର ବିଧାୟକ ଥିବା ବର୍ଷିୟାନ ନେତା ହୃଷିକେଶ ନାଏକ କଂଗ୍ରେସରେ ଯୋଗଦେବାକୁ ନେଇ ପାଟଣା ରାଜନୀତି ସରଗରମ ହୋଇପଡ଼ିଛି।
ଆଜିର କାର୍ଯ୍ୟକ୍ରମ ଥିଲା ପାଟଣା କନଷ୍ଟିଚୁଏନ୍ସିର ମହାମିଶ୍ରଣ ପର୍ବ। ଆଜି ବହୁ ବନ୍ଧୁ ବିଜେପି ଏବଂ ବିଜେଡ଼ି ଦଳରୁ କଂଗ୍ରେସ ସହିତ ମିଶିଛନ୍ତି। ଏହା କଂଗ୍ରେସ ଦଳର ଶକ୍ତି ବୃଦ୍ଧି କରିବ ଏବଂ ଆସନ୍ତା ଦିନରେ କଂଗ୍ରେସ ଏ ଅଞ୍ଚଳର ନେତୃତ୍ୱ ନେବ ଏବଂ ଲୋକମାନଙ୍କ ସୁଖ ଦୁଃଖର ସାଥୀ ହେଇ କେନ୍ଦୁଝର ଜିଲ୍ଲାର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରିବେ। ଆଜି କେନ୍ଦୁଝର ଜିଲ୍ଲାବାସୀ ଯେପରି ଭାବରେ ଉପେକ୍ଷିତ ହେବ ସରକାରଙ୍କ ସମୟରେ ଅଛନ୍ତି, ତାକୁ ଅଧିକ ଆଉ ବରଦାସ୍ତ କରାଯିବ ନାହିଁ। ଆମ ଲୋକ କେନ୍ଦୁଝରବାସୀ ଯଦି ଏକଜୁଟ ହେବେ, ଏହା ଅକ୍ଳେଶରେ ସମ୍ଭବ ହୋଇପାରିବ।
କିନ୍ତୁ ଆଜି ସମସ୍ତଙ୍କ ଭିତରେ ଏକ ନିଷ୍ପତ୍ତି ଆସିଛି, କେନ୍ଦୁଝର ଜିଲ୍ଲାକୁ, ଧରଣୀ ଭୂୟାଁ ମାଟିକୁ ପୁଣି ଥରେ ତା'ର ସ୍ୱାଭିମାନ ଫେରାଇ ଆଣିବା ପାଇଁ ଆମେ ସମସ୍ତେ ସବୁ ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ଏଇଭଳି ଭାବରେ ଏକତ୍ରିତ ହେବୁ, ମିଶ୍ରଣ ହେବ। ଯେତେ ପୁରୁଣା ଲୋକ ଅଛନ୍ତି ଫେରିବେ, ଯୁବକମାନଙ୍କୁ ଆମେ ଉତ୍ସାହିତ କରିବୁ ଆଗକୁ ଯିବା ପାଇଁ ଏବଂ କଂଗ୍ରେସ ଦଳ ମଜବୁତ ହେବ। ଆମେ ପାଞ୍ଚଟା ଯେଉଁ ନିର୍ବାଚନ ମଣ୍ଡଳୀ, ଛଅଟା ଯେଉଁ ନିର୍ବାଚନ ମଣ୍ଡଳୀ ଆମର ରହିଛି, ଛଅଟା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଅତୀତରେ ଯେଉଁ ଗୌରବ ରଖିଥିଲା 80 ମସିହା, 85 ମସିହାରେ, ସେଇ ଗୌରବକୁ ଫେରାଇ ଆଣିବା ପାଇଁ, କଂଗ୍ରେସର ବିଜୟ ହେବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ, ମିଶିଛୁ। କେନ୍ଦୁଝରରୁ ସବୁକିଛି ନେଇ ଓଡ଼ିଶା ରାଜ୍ୟ ଯେଉଁଭଳି ଭାବରେ 24 ବର୍ଷ ଶାସନ ଭିତରେ ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳ ସରକାର ଆମକୁ ଠେଲି ଦେଇଛି, ଭ୍ରଷ୍ଟାଚାର ଭିତରକୁ ଠେଲି ଦେଇଛି, ଅନ୍ୟାୟ ଭିତରକୁ ଠେଲି ଦେଇଛି ଏବଂ ଗରିବ ଲୋକଙ୍କୁ ସହାୟତାରୁ ବଞ୍ଚିତ କରିଛି। ବିକାଶର କାର୍ଯ୍ୟ କିଛି ହେଇନି। ଏଠୁ ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ନେଇକି କେନ୍ଦ୍ରାପଡ଼ାରେ ତିଆରି କରୁଛି। ଏଠି ଷ୍ଟିଲ୍ ପ୍ଲାଣ୍ଟ କରିବା ମଧ୍ୟ ସମ୍ଭବପର ହେଇପାରିନି। ଆମ ପଇସାରେ ମେଡ଼ିକାଲ କଲେଜ ହେଉଛି, ରାଜ୍ୟ ସରକାର ଗୋଟିଏ ଟଙ୍କା କେନ୍ଦୁଝରକୁ ସାହାଯ୍ୟ କରିନାହାନ୍ତି। ଜଳସେଚନ ଗୋଟିଏ ବୁନ୍ଦା ଅଧିକ ହେବାର ବ୍ୟବସ୍ଥା ହେଇଛି, ହେଇନି। ଏବଂ ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ସବୁଠାରୁ ଅବହେଳିତ ଅବସ୍ଥାରେ କେନ୍ଦୁଝର ଜିଲ୍ଲାକୁ ଯେଉଁ ରଖିଛନ୍ତି, ଏ ସବୁକୁ ଆଧାର କରି କଂଗ୍ରେସ ରାଜରାସ୍ତାକୁ ବାହାରିଛି। ଆଜି ତାର ଆରମ୍ଭ ହେଲା। ଆମେ ଏକାଠି ହେବୁ, ଲଢ଼େଇ କରିବୁ ଯେଉଁ ପର୍ଯ୍ୟନ୍ତ ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କର ତାନାଶାହୀ ବନ୍ଦ ନ ହେଇଛି, କ୍ଷମତାରୁ ନରେନ୍ଦ୍ର ମୋଦି ନ ଯାଇଛନ୍ତି, ଯେଉଁ ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟର 24 ବର୍ଷ ଶାସନ କରି ଓଡ଼ିଶାକୁ ଲୁଟ୍ କରିଦେଇଛନ୍ତି ଏବଂ ନିର୍ବାଚନ ପାଇଁ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ଦେଇ ଫଲ୍ସ ବିଲ୍ କରିବା ପାଇଁ ସିଧାସଳଖ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ବିଜୁ ଜନତା ଦଳର କର୍ମୀମାନେ, ତାନାଶାହୀ ଚାଲିଛି ଓଡ଼ିଶାରେ ମଧ୍ୟ, ଏହାକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ଏ ଲଢ଼େଇ ଜାରି ରହିବ, ଆଗକୁ ଯିବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଏବଂ ବରିଷ୍ଠ କଂଗ୍ରେସ ନେତା ସମସ୍ତେ ମିଳିତ ଭାବରେ ଲଢ଼େଇ କରିବୁ।
କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।